କୁହାଯାଏ, ପ୍ରେମ କେବେ ହାର ମାନେନି, ନା ଦେଖେ ବଡ଼ ସାନ, ନା ଦେଖେ ଧନୀ କି ଗରିବ। ପ୍ରେମ ଖୋଜେ କେବଳ ସରଳ ନିଷ୍ପାପ ହୃଦୟଟିଏ। ଏଇଭଳି ଅନେକ ଲଭ୍ ଷ୍ଟୋରି ରହିଛି ବଲିଉଡ ଇଣ୍ଡଷ୍ଟ୍ରିରେ, ଯେଉଁଥିରେ କପଲମାନଙ୍କ ମଧ୍ୟରେ ଦେଖିବାକୁ ମିଳେ ବୟସର ତାରତମ୍ୟ, ଜାତିଗତ ପାର୍ଥକ୍ୟ। ତଥାପି ସେଠି ହାର ମାନେନି ପ୍ରେମ। ତେବେ ସେଇଭଳି ଏକ ପ୍ରେମ କାହାଣୀ ବିଷୟରେ ଜାଣିବା ଆଜିର ଲଭ୍ ଷ୍ଟୋରିରେ। ନିଜଠୁ 22 ବର୍ଷ ବଡ଼ ବ୍ୟକ୍ତିଙ୍କୁ ମନ ଦେଇ ଦେଇଥିଲେ ବଲିଉଡ ଅଭିନେତ୍ରୀ ସାଇରା ବାନୁ। ମାତ୍ର 8 ବର୍ଷ ବୟସରୁ ହିଁ ମନେ ମନେ ସ୍ଥିର କରି ନେଇଥିଲେ କି ଜୀବନ ସାଥୀ ରୂପେ ଯଦି କାହାକୁ ବାଛିବେ, ତେବେ ସେ କେବଳ ଦିଲୀପ କୁମାରଙ୍କୁ ହିଁ ଜୀବନସାଥୀ କରିବେ। ମାତ୍ର 16 ବର୍ଷ ବୟସରୁ ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ସାଇରା ବାନୁ। ଦିଲୀପ କୁମାର ବଲିଉଡର ଜଣେ ଦିଗ୍ଗଜ କଳାକାରମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କ ପାଇଁ ପ୍ରାୟ ଅନେକ ଝିଅ ପାଗଳ ଥିଲେ। ତାଙ୍କ ଗୋଟିଏ ଝଲକ ଦେଖିବା ପାଇଁ ସୁଟିଂ ସେଟ୍ ବାହାରେ ଝିଅମାନଙ୍କ ଭିଡ଼ ଜମୁଥିଲା। ଯେତେବେଳେ ଦିଲୀପ କୁମାରଙ୍କ ଫିଲ୍ମ ଆନ୍ 1952ରେ ମୁକ୍ତିଲାଭ କରିଥିଲା, ସେତେବେଳେ ସାଇରା ବାନୁଙ୍କୁ ହୋଇଥିଲା ମାତ୍ର 8 ବର୍ଷ ଏବଂ ସେହି 8 ବର୍ଷ ବୟସରୁ ହିଁ ଦିଲୀପ କୁମାରଙ୍କ ପ୍ରେମରେ ପଡ଼ିଯାଇଥିଲେ ବଲିଉଡ ସୁନ୍ଦରୀ ସାଇରା ବାନୁ। ଖୁବ୍ କମ୍ ବୟସରୁ ସେ ବଲିଉଡ ଇଣ୍ଡଷ୍ଟ୍ରିରେ ସଫଳତାର ସ୍ୱାଦ ମଧ୍ୟ ଚାଖିପାରିଥିଲେ। ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ଜରିଆରେ ଦର୍ଶକଙ୍କ ହୃଦୟ ଜିତିପାରିଥିଲେ ଅଭିନେତା ଦିଲୀପ କୁମାର ଏବଂ ସାଇରା ବାନୁ। ଦିଲୀପ କୁମାର ନିଜ ବୟସକୁ ନେଇ ଥରେ ଏକ ସାକ୍ଷାତକାରରେ କହିଥିଲେ ଯେ, ସାଇରା ବାନୁ, ମୋ ବୟସ ଦେଖ, ମୋ ପାଚିଲା କେଶ ଦେଖ, କ'ଣ ମୁଁ ତୁମ ପାଇଁ ଠିକ୍? କିନ୍ତୁ ସାଇରା ବାନୁ ନିଜ ନିଷ୍ପତ୍ତିରୁ ପଛଘୁଞ୍ଚା ଦେଇନଥିଲେ ଆଉ କହିଥିଲେ, ମୁଁ ଯଦି ବିବାହ କରିବି କେବଳ ତୁମକୁ ହିଁ। ଏହାପରେ ଦିଲୀପ କୁମାର ମଧ୍ୟ ସାଇରା ବାନୁଙ୍କ ପ୍ରେମରେ ପଡ଼ିଯାଇଥିଲେ। କୁହାଯାଏ ଯେ ସାଇରା ବାନୁଙ୍କୁ ଦିଲୀପ କୁମାରଙ୍କ ବ୍ୟକ୍ତିତ୍ୱ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ସେ ଦିଲୀପ କୁମାରଙ୍କ ପସନ୍ଦ ଏବଂ ନାପସନ୍ଦ ସବୁ ଭଲ ଭାବେ ଜାଣିଥିଲେ। ତେବେ ଦୁହିଁଙ୍କ ମଧ୍ୟରେ ଥିବା ଭଲ ପାଇବାର ଖବର ବଲିଉଡ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ସେ ସବୁକୁ ଖାତିର ନ କରି ଏହି କପଲ 1966 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ପରେ ଏହି କପଲଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା। ବିବାହ ପରେ ସାଇରା ବାନୁଙ୍କ ଶରୀର ଅସୁସ୍ଥତା ଯୋଗୁଁ ସେ କେବେ ମା ହୋଇପାରିନଥିଲେ। ପିତାମାତା ନ ହୋଇପାରିବାର ଦୁଃଖ ତ ସବୁଦିନ ରହିଗଲା ମନରେ, କିନ୍ତୁ ଏଇଭଳି ପରିସ୍ଥିତିରେ ମଧ୍ୟ ଦୁହେଁ ଦୁହିଁଙ୍କ ହାତ ଛାଡ଼ି ନଥିଲେ ଓ ସବୁ ପରିସ୍ଥିତିକୁ ଏକାଠି ସାମ୍ନା କରିଥିଲେ। ତେବେ ଦିଲୀପ କୁମାର ଓ ସାଇରା ବାନୁଙ୍କ ପ୍ରେମ କାହାଣୀ ଆରମ୍ଭ ହେବା ପୂର୍ବରୁ ଚର୍ଚ୍ଚାରେ ରହିଥିଲା ବଲିଉଡ ଅଭିନେତା ରାଜେନ୍ଦ୍ର କୁମାର ଏବଂ ସାଇରା ବାନୁଙ୍କ ମଧ୍ୟରେ ଚାଲିଥିବା ପ୍ରେମ କାହାଣୀ। ଶୁଣିବାକୁ ମିଳୁଥିଲା ଯେ ସାଇରା ବାନୁ ଭେଟରାନ ଆକ୍ଟର ରାଜେନ୍ଦ୍ର କୁମାରଙ୍କ ପ୍ରେମରେ ପଡ଼ିଯାଇଥିଲେ, କିନ୍ତୁ ରାଜେନ୍ଦ୍ର କୁମାର ପୂର୍ବରୁ ବିବାହିତ ଥିଲେ ଏବଂ ତାଙ୍କର ସନ୍ତାନ ମଧ୍ୟ ଥିଲା। ତେଣୁ ସାଇରା ବାନୁଙ୍କ ଘର ଲୋକ ରାଜି ହୋଇନଥିଲେ ବିବାହ ପାଇଁ ଏବଂ ଏହାପରେ ଭେଟରାନ ଆକ୍ଟର ଦିଲୀପ କୁମାରଙ୍କ ସହ ବିବାହ କରିବା ପାଇଁ ସ୍ଥିର କରିଥିଲେ ଅଭିନେତ୍ରୀ ସାଇରା ବାନୁ। ତେବେ ଏହା ଗୁଜବ ବି ହୋଇପାରେ। ସେ ଯାହା ହେଉନା କାହିଁକି, ନିଜଠୁ 22 ବର୍ଷ ବୟସରେ ବଡ଼ ବ୍ୟକ୍ତିଙ୍କୁ ବିବାହ କରିଥିବାରୁ ସାଇରା ବାନୁଙ୍କୁ ଅନେକ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଥିଲା।